ନମସ୍କାର ଦୋସ୍ତ, ଚାଲନ୍ତୁ ଆରମ୍ଭ କରିବା ଦେଶ ଏବଂ ବିଦେଶର ସମ୍ପୂର୍ଣ୍ଣ ଖବର ମାତ୍ର 10 ମିନିଟରେ। ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରେ ଭାରତ 1971 ଯୁଦ୍ଧର ଉଲ୍ଲେଖ କରି କହିଛି ଯେ ପାକିସ୍ତାନୀ ସେନା ପୂର୍ବ ପାକିସ୍ତାନରେ ଲକ୍ଷ ଲକ୍ଷ ମହିଳାଙ୍କ ଉପରେ ଅମାନବୀୟ ଯୌନ ହିଂସା କରିଥିଲା ଏବଂ ଏହି ଧାରା ଆଜି ମଧ୍ୟ ଜାରି ରହିଛି। ଭାରତ କହିଛି, ପାକିସ୍ତାନର ସଂଖ୍ୟାଲଘୁ ସମୁଦାୟର ମହିଳା ଏବଂ ଝିଅମାନଙ୍କ ସହ ଅପହରଣ, ମାନବ ଚାଲାଣ, ବାଲ୍ୟ ବିବାହ, ଜବରଦସ୍ତି ବିବାହ, ଯୌନ ହିଂସା ଏବଂ ଜବରଦସ୍ତି ଧର୍ମାନ୍ତରଣ ଭଳି ଘଟଣା ଜାରି ରହିଛି। ରାମାନନ୍ଦ ସାଗରଙ୍କ ନିର୍ଦ୍ଦେଶନାରେ ନିର୍ମିତ ଫିଲ୍ମ ଆଙ୍ଖେ ପାଇଁ ଅଭିନେତା ଧର୍ମେନ୍ଦ୍ର ନୁହେଁ ବରଂ ଦିବଂଗତ ଅଭିନେତା ରାଜକୁମାର ପ୍ରଥମ ପସନ୍ଦ ଥିଲେ। ଫିଲ୍ମର କାହାଣୀ ଶୁଣିବା ପରେ ରାଜକୁମାର ତାଙ୍କ ପୋଷା କୁକୁରକୁ ଡାକି ସ୍କ୍ରିପ୍ଟ ଶୁଣାଇବା ସହ କହିଥିଲେ, ଏହି ରୋଲ୍ ତ ମୋ କୁକୁର ବି କରିବ ନାହିଁ, ମୁଁ କିଭଳି କରିବି? ଏହାପରେ ସିନେମାଟି ଧର୍ମେନ୍ଦ୍ରଙ୍କୁ ଅଫର କରାଯାଇଥିଲା ଏବଂ ଏହା ତାଙ୍କ କ୍ୟାରିୟରର ସଫଳ ଚଳଚ୍ଚିତ୍ର ମଧ୍ୟରୁ ଗୋଟିଏ ହୋଇଥିଲା। ମୁମ୍ବାଇରେ ଭୀଷଣ ବର୍ଷା ଯୋଗୁଁ ଅଭିନେତା ଅମିତାଭ ବଚ୍ଚନଙ୍କ ଜୁହୁରେ ଥିବା ଘର ପ୍ରତୀକ୍ଷାରେ ଆଣ୍ଠୁଏ ଉଚ୍ଚର ପାଣି ଭର୍ତ୍ତି ହୋଇଥିବାର ଫଟୋ ଏବଂ ଭିଡିଓ ସୋଶାଲ ମିଡିଆରେ ସାମ୍ନାକୁ ଆସିଛି। ସୋଲୋ ଚଳଚ୍ଚିତ୍ରର ସଫଳତା ପରେ ଅମିତାଭ ମୁମ୍ବାଇରେ କିଣିଥିବା ଏହା ପ୍ରଥମ ପ୍ରପର୍ଟି ଥିଲା, ଯାହାକୁ ସେ ତାଙ୍କ ଝିଅ ଶ୍ୱେତା ବଚ୍ଚନଙ୍କୁ ଉପହାର ଦେଇଛନ୍ତି। ଜୁହୁରେ ବଚ୍ଚନ ପରିବାର ତିନୋଟି ବିଳାସପୂର୍ଣ୍ଣ ଘର ଜଲସା, ଜନକ ଏବଂ ପ୍ରତୀକ୍ଷା ରହିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଉପରେ ଜଣେ 41 ବର୍ଷୀୟ ବ୍ୟକ୍ତି ହମଲା କରିଛି। ଘଟଣାସ୍ଥଳରେ ଉପସ୍ଥିତ ଜଣେ ମହିଳା ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। ସେ କହିଛନ୍ତି, ଯେତିକି ସମୟରେ ଆମେ ମୁହଁ ଫେରାଇଲୁ, ପୋଲିସ ଅଭିଯୁକ୍ତକୁ ନେଇ ଚାଲିଗଲା। ଘଟଣା ପରେ ମୁଖ୍ୟମନ୍ତ୍ରୀ ବହୁତ ଅସହଜ ମନେ କରୁଥିଲେ। ଆଉ ଜଣେ କହିଛନ୍ତି, ଡ୍ରେନେଜ ସମସ୍ୟା ଅଭିଯୋଗ ନେଇ ଆସିଥିଲେ। ଗେଟ୍ ପାଖରେ ପହଞ୍ଚିବା ବେଳେ ସମସ୍ତେ ଦୌଡ଼ିବାକୁ ଲାଗିଲେ। କୁହାଗଲା ଯେ କେହି ମୁଖ୍ୟମନ୍ତ୍ରୀଙ୍କୁ ଚାପୁଡ଼ା ମାରିଛି। କୋଟି କୋଟି ଉପଭୋକ୍ତାଙ୍କୁ ଝଟକା ଦେଇ ଏୟାରଟେଲ୍ ତାର 249 ଟଙ୍କାର ଟ୍ରୁଲି ଅନଲିମିଟେଡ୍ ପ୍ରିପେଡ୍ ପ୍ଲାନ୍ 20 ଅଗଷ୍ଟ 2025 ରାତ୍ର 12 ଘଟିକାରୁ ବନ୍ଦ କରିଦେଇଛି। ଏହି ପ୍ଲାନ୍ 24 ଦିନର ବୈଧତା ସହିତ ଉପଭୋକ୍ତାଙ୍କୁ ପ୍ରତିଦିନ 1 ଜିବି ଡାଟା, ଅସୀମିତ କଲିଂ ଏବଂ 100 ଏସ୍ଏମ୍ଏସ୍ର ସୁବିଧା ପ୍ରଦାନ କରୁଥିଲା। ଏବେ ଏହି ପ୍ଲାନ୍ ବଦଳରେ 299 ଟଙ୍କାର ଏକ ନୂଆ ପ୍ଲାନ୍ ଆରମ୍ଭ କରାଯାଇପାରେ ବୋଲି ସୂଚନା ରହିଛି। ଯଦି ଭାରତ ଆମେରିକା ସହ ବାଣିଜ୍ୟ କାରବାର ବନ୍ଦ କରିଦିଏ, ତେବେ ଏଭଳି ପରିସ୍ଥିତିରେ ଆମେରିକା ତୁଳନାରେ ଭାରତକୁ ଅଧିକ କ୍ଷତି ସହିବାକୁ ପଡ଼ିବ। ଆମେରିକା ପାଇଁ ଭାରତ ଏକ ବଡ଼ ଆମଦାନୀ ବଜାର ହୋଇଥିବା ବେଳେ ଏଠାରୁ ଫାର୍ମା ପ୍ରଡକ୍ଟସ୍, IT ସେବା, କପଡ଼ା, ରତ୍ନ, ଅଳଙ୍କାର ଭଳି ସାମଗ୍ରୀ ଆମେରିକାକୁ ରପ୍ତାନୀ ହୋଇଥାଏ। ଏହା ବନ୍ଦ ହେଲେ ଏହି କ୍ଷେତ୍ରଗୁଡ଼ିକ ଉପରେ ସିଧାସଳଖ ପ୍ରଭାବ ପଡ଼ିବା ସହ ଲକ୍ଷ ଲକ୍ଷ ନିଯୁକ୍ତି ବିପଦରେ ପଡ଼ିଯାଇପାରେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଉପରେ ହମଲା କରିଥିବା ଅଭିଯୁକ୍ତ ରାଜେଶ ଖିମଜି ସକ୍ରିୟାଙ୍କ ମା ଭାନୁବେନଙ୍କ ବୟାନ ସାମ୍ନାକୁ ଆସିଛି। ଭାନୁ କହିଛନ୍ତି, ମୋ ପୁଅ ପଶୁପ୍ରେମୀ ଅଟେ ଏବଂ ବୁଲା କୁକୁରଙ୍କୁ ରାସ୍ତାରୁ ହଟାଯିବା ଘଟଣାକୁ ନେଇ ସେ ବହୁତ ଦୁଃଖୀ ଥିଲା। ଏହାର ସମାଧାନ ପାଇଁ ସେ ଦିଲ୍ଲୀ ଯାଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ପୁଅ କହୁଥିଲା ଯେ କୁକୁରକୁ ମାଡ଼ ମାରିବା ଉଚିତ ନୁହେଁ, ତାକୁ ରୁଟି ଖାଇବାକୁ ଦେବା କଥା। ପୁଣି ଥରେ ଅନଲାଇନରେ ମହାପ୍ରସାଦ ବିକ୍ରି ନେଇ ଅଭିଯୋଗ ଆସିଛି। ଏକ ସଂସ୍ଥା ସୋଶାଲ ମିଡିଆରେ ଖଜା ଏବଂ ନିର୍ମାଲ୍ୟ ପୁଡ଼ିଆର ଚିତ୍ର ପୋଷ୍ଟ କରି ଅର୍ଡର ଦେବାକୁ ନିବେଦନ କରିଛନ୍ତି। ଏହାକୁ ବିରୋଧ କରି ଆମ୍ ଆଦମୀ ପାର୍ଟି କର୍ମକର୍ତ୍ତା ଏବଂ ଖଜା ବ୍ୟବସାୟୀ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ହରେକୃଷ୍ଣ ଟିଭିର ଫେସବୁକ୍ ପୋଷ୍ଟରେ ଖଜାର ପ୍ରତି କେଜି ପିଛା ମୂଲ୍ୟ 1200 ଟଙ୍କା ରଖାଯାଇଥିବା ବେଳେ ପୁରୀରେ ଖଜାର ଦର 200ରୁ ଆରମ୍ଭ। ସୋନପୁର ସହରର ପଟାଭାଡ଼ି ଛକ ନିକଟସ୍ଥ ଦେବଯାନୀ ପେଟ୍ରୋଲ ପମ୍ପ ପାଖରେ କାର ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ସୁବର୍ଣ୍ଣପୁର ବୌଦ୍ଧ ରାସ୍ତା ପଟାଭାଡ଼ି ଦେବଯାନୀ ପେଟ୍ରୋଲ ପମ୍ପ ପାଖରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। କାରଟି ସୋନପୁର ସହର ପଟରୁ ବୌଦ୍ଧ ଆଡ଼କୁ ଯାଉଥିବା ସମୟରେ ଏହି ଦୁର୍ଘଟଣାଟି ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଡାକ୍ତରଖାନା ନେଇଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ ବାଞ୍ଜିପାଲିରୁ ତମନାର ପୋଲିସ ଚାରୋଟି ଟ୍ରଲର ଗାଡ଼ି ଜବତ କରିଥିବା ଘଟଣାରେ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତଙ୍କଠାରୁ ଚାରୋଟି ଟ୍ରଲର ଗାଡ଼ି, ଗୋଟିଏ କାର୍ ଏବଂ ମୋବାଇଲ ଫୋନ୍ ସମେତ 1.5 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସମ୍ପତ୍ତି ଜବତ କରିଥିବା ନେଇ ଛତିଶଗଡ଼ର ତମନାରା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଦଳୀୟ କାର୍ଯ୍ୟକ୍ରମରୁ ବିଜେଡି ସାଂସଦଙ୍କୁ ବାଦ୍ ଦିଆଯିବାକୁ ନେଇ ଦିଲ୍ଲୀରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି। ଦଳୀୟ ନେତାଙ୍କ ଦ୍ୱାରା ଅପମାନିତ ହେବା ପରେ ମଙ୍ଗଳବାର ଭାରତୀୟ ନିର୍ବାଚନ ଆୟୋଗଙ୍କ ସହ ସାକ୍ଷାତ କାର୍ଯ୍ୟକ୍ରମ ଏବଂ ସାମ୍ବାଦିକ ସମ୍ମିଳନୀକୁ ଦଳର 6 ଜଣ ସାଂସଦ ବର୍ଜନ କରିଛନ୍ତି। ଦଳୀୟ କାର୍ଯ୍ୟକ୍ରମରେ ସାଂସଦଙ୍କ ଅନୁପସ୍ଥିତି ଯୋଗୁଁ ବିଜେଡିର ଦିଲ୍ଲୀ ଅଭିଯାନ ଦୁର୍ବଳ ହୋଇଛି।
ଓଡ଼ିଶାରେ ଭୋଟ ତ୍ରୁଟିକୁ ନେଇ ନିର୍ବାଚନ କମିଶନଙ୍କୁ ଭେଟିଥିଲେ ବିଜେଡି ନେତା। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ରିମାଣ୍ଡ ଅବଧି ସରିବା ପରେ ଆଜି ପ୍ରଫେସର ସମୀର ସାହୁଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯିବ। କ୍ରାଇମବ୍ରାଞ୍ଚ ମୁଖ୍ୟ ଅଭିଯୁକ୍ତ ପ୍ରଫେସର ସମୀର ସାହୁଙ୍କୁ 3 ଦିନ ମାରାଥନ ଜେରା କରିଛି। ରିମାଣ୍ଡର ଦ୍ୱିତୀୟ ଦିନରେ ଆତ୍ମାହୁତି ପଛର ରହସ୍ୟ ଏବଂ ଆତ୍ମାହୁତି ସମୟରେ ଛାତ୍ରୀଙ୍କ ରେକର୍ଡ ହୋଇଥିବା ଭିଡିଓ ବାର୍ତ୍ତାଳାପ ସମ୍ପର୍କରେ ପଚରାଉଚରା କରାଯାଇଥିଲା। ସମୀରଙ୍କୁ ପଚରାଉଚରା ପାଇଁ କ୍ରାଇମବ୍ରାଞ୍ଚ ଦ୍ୱାରା ଏକ ଟିମ୍ ମଧ୍ୟ ଗଠନ କରାଯାଇଛି। ନାବାଳିକାଙ୍କୁ ପ୍ରେମ ବିବାହ ପରେ 4 ମାସ ଧରି ଫେରାର ଥିବା ଏସ୍ଆଇ ଅମିତ ପାଢ଼ୀଙ୍କୁ ସ୍ୱତନ୍ତ୍ର ସ୍କ୍ୱାଡ୍ ରାଜ୍ୟ ବାହାରୁ ଗିରଫ କରିଛି। ବାଲେଶ୍ୱର ଜିଲ୍ଲା ରତେଇ ଗାଁର ଅମିତ ପାଢ଼ୀ ଫେସବୁକରୁ ପରିଚୟ ପରେ ନାବାଳିକାଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରେ ସେ ନାବାଳିକାଙ୍କୁ ନିର୍ଯାତନା ଦେଉଥିବା ନେଇ ପୀଡ଼ିତା ଏବଂ ତାଙ୍କ ମା ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବିଭାଗୀୟ କର୍ତ୍ତୃପକ୍ଷ ଅଭିଯୁକ୍ତ ସବଇନ୍ସପେକ୍ଟର ଅମିତଙ୍କୁ ଚାକିରିରୁ ନିଲମ୍ବନ କରିଥିଲେ। ଗୁଜୁରାଟର ସୁରଟରେ ଏକ ଦୋକାନରୁ 32 କୋଟି ଟଙ୍କା ମୂଲ୍ୟର ହୀରା ଚୋରି ହେବା ଘଟଣାର ପୋଲିସ ପର୍ଦ୍ଦାଫାଶ କରିଛି। ଚୋରିର ଯୋଜନା ଅନ୍ୟ କେହି ନୁହେଁ ବରଂ କମ୍ପାନୀ ମାଲିକଙ୍କ ନିଜ ପୁଅ ସହ ମିଶି କରିଥିବା ନେଇ ପୋଲିସ ସୂଚନା ଦେଇଛି। ବୀମା ଟଙ୍କା ପାଇବା ପାଇଁ କମ୍ପାନୀ ମାଲିକ 5 ଜଣଙ୍କୁ ପଇସା ଦେଇ ଚୋରି କରାଇଥିବା ଜଣାପଡ଼ିଛି। ପୋଲିସ କମ୍ପାନୀ ମାଲିକ ସହ ତାଙ୍କର ଦୁଇ ପୁଅ ଏବଂ ଡ୍ରାଇଭରଙ୍କୁ ଗିରଫ କରିଛି। ପଟ୍ଟାମୁଣ୍ଡାଇ କୋର୍ଟରେ ଦ୍ୱିତୀୟ ବିବାହ ବେଳେ ସ୍ୱାମୀଙ୍କୁ ପ୍ରଥମ ସ୍ତ୍ରୀ ଧରିବା ପରେ ଘୋଷାଡ଼ି ଘୋଷାଡ଼ି ନେଇ ଥାନାରେ ଜିମା ଦେଇଛି। ସୂଚନା ମୁତାବକ, ସ୍ତ୍ରୀ ଚତୁର୍ଥ କନ୍ୟା ସନ୍ତାନ ଜନ୍ମ ଦେଇଥିବା ଜାଣି ଗତ 6 ଦିନ ତଳେ ସ୍ୱାମୀ ତାଙ୍କୁ ମେଡିକାଲରେ ଛାଡ଼ି ପଳାଇଥିଲେ। ଆଜି ସ୍ତ୍ରୀ ଛୁଆକୁ ଧରି ଶାଶୁ ଘରକୁ ଆସିଥିଲେ। ଏପଟେ ଦ୍ୱିତୀୟ ବିବାହ ପାଇଁ ସ୍ୱାମୀ ମାଙ୍କ ସହ କୋର୍ଟରେ ପହଞ୍ଚିବା ପରେ ହାଇଡ୍ରାମା ଦେଖିବାକୁ ମିଳିଥିଲା। ହ୍ୱାଇଟ୍ ହାଉସର ପ୍ରେସ୍ ସଚିବ କାରୋଲିନ୍ ଲିଭିଟ୍ କହିଛନ୍ତି, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ବନ୍ଦ କରିବାକୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଟ୍ୟାରିଫ 25%ରୁ ବୃଦ୍ଧି କରି 50% କରିଛନ୍ତି। ସେ କହିଛନ୍ତି ଯେ ରୁଷ ୟୁକ୍ରେନ ଯୁଦ୍ଧକୁ ସମାପ୍ତ କରିବା ପାଇଁ ରାଷ୍ଟ୍ରପତି ଟ୍ରମ୍ପଙ୍କ ଉପରେ ବହୁତ ଚାପ ରହିଛି। ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ଭାରତ ଉପରେ କଟକଣା ଲଗାଇଛନ୍ତି। ନିକଟରେ ରୁଷ ରାଷ୍ଟ୍ରପତି ପୁତିନଙ୍କ ସହ ଟ୍ରମ୍ପଙ୍କ ବୈଠକ ମଧ୍ୟ ହୋଇଥିଲା। ବିଭିନ୍ନ ଦାବି ନେଇ ମଙ୍ଗଳବାର ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଚୁଲାଭାଟା ପଞ୍ଚାୟତ ପଣ୍ଡ୍ରିପାନିଠାରୁ ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏକ ଶୋଭାଯାତ୍ରାରେ ଆସି ଧର୍ମଦନ୍ଧ ଥାନା ଘେରାଉ କରିଥିଲେ। ଏହାସହ ଏସ୍ଡିପିଓଙ୍କୁ ସେମାନେ ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ଏହି ଅବସରରେ ଆଦିବାସୀ କଲ୍ୟାଣ ସଂଘ ସଭାପତି ଭାନୁ ପ୍ରତାପ ସିଂ ମାଝୀ ଏବଂ ଭକ୍ତବନ୍ଧୁ ଧରୁଆ ପ୍ରମୁଖ ଉପସ୍ଥିତ ଥିଲେ। ଦାୟିତ୍ୱରେ ଅବହେଳା ପାଇଁ ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନାର ସବ୍ ଇନ୍ସପେକ୍ଟର ନିଲମ୍ବିତ ହୋଇଛନ୍ତି। ସବ୍ ଇନ୍ସପେକ୍ଟର ସନାତନ ମହାରଣାଙ୍କୁ ଏସ୍ପି ଅନିଲ କୁମାର ମିଶ୍ର ନିଲମ୍ବିତ କରିଥିବା ଜଣାପଡ଼ିଛି। ପୋଲିସ ହେଫାଜତରେ ଥିବା ଦୁର୍ଘଟଣାଗ୍ରସ୍ତ ହାଇୱାରୁ ପ୍ରାୟ 11 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ଚୋରି ହେବା ଘଟଣାରେ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ଦାୟିତ୍ୱହୀନତା ଏବଂ ଅଭିଯୁକ୍ତମାନଙ୍କ ପ୍ରତି କୋହଳ ମନୋଭାବ ଯୋଗୁଁ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ମାଣିକୀପାଟଣା ପଞ୍ଚାୟତ ବ୍ରାହ୍ମଣୀ ନଦୀ ନଗଡ଼ଘାଟରେ ପଞ୍ଚାନନ ଦାସଙ୍କୁ କୁମ୍ଭୀର ଟାଣି ନେଇ ମାରି ଦେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ପଞ୍ଚାନନ ବ୍ରାହ୍ମଣୀ ନଦୀର ନଗଡ଼ଘାଟ ନିକଟ ଏକ ପଠାକୁ ଗାଈ ଚରାଇବାକୁ ଯାଇଥିଲେ ଏବଂ ଏହି ସମୟରେ ସେ ନଦୀକୁ ଗାଧୋଇବାକୁ ଯାଇଥିଲେ। ତେବେ ସେ ଗାଧୋଉଥିବା ବେଳେ କୁମ୍ଭୀର ତାଙ୍କୁ ଟାଣି ନେଇଥିଲା। ଏହା ଜାଣିବା ପରେ ଖୋଜାଖୋଜି ଆରମ୍ଭ ହୋଇଥିଲା ଏବଂ ଶେଷରେ ତାଙ୍କର ମୃତଦେହ ନଦୀରୁ ଉଦ୍ଧାର କରାଯାଇଥିଲା। ବୁଧବାର ଦିନ ଜନଶୁଣାଣି ସମୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଉପରେ ଜଣେ 35 ବର୍ଷୀୟ ବ୍ୟକ୍ତି ଆକ୍ରମଣ କରିଥିବା ସୂଚନା ମିଳିଛି। ପୋଲିସ ଉକ୍ତ ଆକ୍ରମଣକାରୀକୁ ହେଫାଜତ ନେଇଥିବା ଜଣାପଡ଼ିଛି। ତେବେ ଆକ୍ରମଣର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଆକ୍ରମଣକାରୀ ଜଣକ ହାତରେ ଏକ କାଗଜ ଧରି ଆସିଥିଲା ବୋଲି ବିଜେପି ନେତା ପ୍ରବୀଣ ଶଙ୍କର କୁପର କହିଛନ୍ତି। ସୂଚନା ଅନୁଯାୟୀ, ବ୍ୟକ୍ତି ଜଣକ ହଠାତ୍ ମୁଖ୍ୟମନ୍ତ୍ରୀଙ୍କୁ ଚାପୁଡ଼ା ମାରିବା ସହ ଗାଳିଗୁଲଜ କରିଥିଲେ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ନିକଟ ଗୋତମରା ଗ୍ରାମରେ ଜଣେ ଯୁବକକୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ମୁତାବକ, ଗୋତମରା ଗ୍ରାମର ବିଭସ ଅମାନ୍ତ ଏକ ଜଳଖିଆ ଦୋକାନକୁ ଜଳଖିଆ ଖାଇବାକୁ ଯାଇଥିବା ବେଳେ ଗ୍ରାମର ସୁଶାନ୍ତ ସାମଲ, ରାହୁଲ ସାମଲ, ରାଜା ସାମଲ, ଟୁକୁ ବେହେରା ଏବଂ ପ୍ରମୋଦ ସାମଲ ମିଶି ତାଙ୍କୁ ପ୍ରଥମେ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିଲେ। ଢେଙ୍କାନାଳ କଲେଜରେ +3 ଦ୍ୱିତୀୟ ବର୍ଷର ଫଳାଫଳ ପ୍ରକାଶ ପାଇଥିବା ବେଳେ ଏଥିରେ ବିଭିନ୍ନ ବିଷୟରେ ପ୍ରାୟ 70% ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଖରାପ ହୋଇଛି। ଛାତ୍ରଛାତ୍ରୀମାନଙ୍କର ବ୍ୟାକ୍ ଲାଗିଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିବା ସହ କଲେଜ ମଧ୍ୟରେ ଆନ୍ଦୋଳନ କରିଥିବା ଜଣାପଡ଼ିଛି, ଯାହାକୁ ନେଇ କଲେଜରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି।
ମୟୂରଭଞ୍ଜ ଜିଲ୍ଲା ପ୍ରତାପପୁରର ଜାଡ଼ିସାହିରେ ଏକ ନାଗସାପ ସହିତ ମଶାରୀ ଭିତରେ ଅଜାଣତରେ ଜଣେ ବ୍ୟକ୍ତି ରାତିସାରା ଶୋଇବା ପରେ ସକାଳୁ ଉଠିଲା ବେଳକୁ ବିଛଣାରେ ସାପ ଦେଖି ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ପରେ ଖବର ପାଇ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରି ଜଙ୍ଗଲ ମଧ୍ୟରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ତେବେ ସାପ ସହ ରାତିସାରା ଶୋଇଥିବା ବ୍ୟକ୍ତିଙ୍କର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ମଙ୍ଗଳବାର ହରଭଙ୍ଗା ବ୍ଲକ ଉପାନ୍ତ 6 ଗୋଟି ପଞ୍ଚାୟତର ଯୁବକମାନଙ୍କୁ ନେଇ ଏକ ବୈଠକ କୁସଙ୍ଗ ଚେକଗେଟ୍ ନିକଟରେ ଅନୁଷ୍ଠିତ ହେବା ସହ ଶ୍ରୀରାମ ସେନା ଗଠିତ ହୋଇଯାଇଛି। ଗୌରାଙ୍ଗ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଶଙ୍କୁଳାଇ, ଛତ୍ରଙ୍ଗ, ହରଭଙ୍ଗା, କୁସଙ୍ଗ, ମହାଲିକପଡ଼ା, ତଳଙ୍ଗା ପଞ୍ଚାୟତର 191 ଜଣ ଯୁବକ ଏକତ୍ରିତ ହୋଇ ଶ୍ରୀରାମ ସେନା ଗଠନ କରିଛନ୍ତି। ଏହି ଅବସରରେ ଏକ ସଚେତନତା ବାଇକ୍ ରାଲି ଅନୁଷ୍ଠିତ ହୋଇଥିବାର ଦେଖିବାକୁ ମିଳିଛି।